ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ କଂଗ୍ରେସର ପଞ୍ଚାୟତ ସ୍ତରୀୟ ଜନସମାବେଶ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରସ ଗ୍ରାମ ପଞ୍ଚାୟତରେ ବ୍ଲକ କଂଗ୍ରେସ ପକ୍ଷରୁ କର୍ମୀମାନଙ୍କୁ ନେଇ ଜୁଲାଇ 1 ତାରିଖରେ ଏକ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ ବିରସ ହନୁମାନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବସ୍ଷ୍ଟାଣ୍ଡ ନିକଟରୁ ଆରମ୍ଭ କରି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇଥିଲା। ଏହାପରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ବ୍ଲକ କଂଗ୍ରେସ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ବିନୋବା ଭାବେ ସରପଞ୍ଚ ଆଦିତ୍ୟ ଗିରି, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାଢ଼ୀ, ବିରସ ଗ୍ରାମ ପଞ୍ଚାୟତ କଂଗ୍ରେସ ସଭାପତି ଦୟାନିଧି ଦାସ, ବ୍ଲକ କଂଗ୍ରେସ ଯୁବ ସଭାପତି ସିଦ୍ଧାନ୍ତ କୁମାର ଦାସ, ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ପାଢ଼ୀ, ବସନ୍ତ କୁମାର ଭଞ୍ଜ ଓ ଯୁବନେତା ମାନସ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କର୍ମୀମାନଙ୍କୁ ଘରେ ଘରେ ପହଞ୍ଚି ଲୋକମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଇଥିଲେ। 34 ବର୍ଷର ସରକାରଙ୍କ କଳାକାରନାମା ସହ ଶାସକ ଦଳର ମିଥ୍ୟା ପ୍ରତିଶ୍ରୁତି ଉପରେ ଆଲୋଚନା କରିଥିଲେ ବିଧାୟକ ଅଶୋକ କୁମାର ଦାସ। ସେହିପରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଥିବା ଦୀର୍ଘ ଦିନର ବିଭିନ୍ନ ସମସ୍ୟା ଉପରେ ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିରସ ଗ୍ରାମ ପଞ୍ଚାୟତର ଅନେକ ଲୋକ ଉପସ୍ଥିତ ରହିଥିଲେ।
ହଁ, ଭାଇ, ଆପଣ ପରିଚୟ।
ବିରସ ଗ୍ରାମ ପଞ୍ଚାୟତର ଯୁବ ନେତା ମାନସ କୁମାର ନାୟକ।
କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଜନସମାବେଶ ହେଲା, ଆଉ ଆପଣଙ୍କୁ ମଧ୍ୟ ନିର୍ବାଚନରେ ଲଢ଼ିବା ପାଇଁ ବଛାଗଲା, ଆଉ କ'ଣ କେମିତି ରହିବ ଆପଣଙ୍କର ରଣନୀତି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ବ୍ଲକ କଂଗ୍ରେସ କମିଟିର ସଦସ୍ୟମାନଙ୍କୁ ଏବଂ ମୋର ପ୍ରିୟ ମାନ୍ୟବର ବିଧାୟକ ଅଶୋକ ଭାଇଙ୍କୁ ଏବଂ ମୋର ପଞ୍ଚାୟତରେ ମୋର ଆଦରଣୀୟ ନୀଳ ଦାଦା ଓ ବସନ୍ତ ଭାଇଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେ ମୋତେ ଯୋଗ୍ୟ ପ୍ରାର୍ଥୀ ରୂପେ ବିବେଚିତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ ଜ୍ଞାପନ କରୁଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଥିଲା ଆମର ହନୁମାନଜୀଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ପଦଯାତ୍ରା କରି ଆମ ଯେଉଁ ବିରସ ଗ୍ରାମ, ବିରସ ବସଷ୍ଟାଣ୍ଡ ପାଖରୁ ବିରସ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଆମେ ରୋଡ଼ରେ ପଦଯାତ୍ରା କରି ଆସିଥିଲୁ ଏବଂ ଆମର ବୈଠକ ଗୋଟେ ଜନସମାବେଶ ପାଇଁ ଗୋଟେ ବୈଠକ ତିଆରି କରାଯାଇଥିଲା। ସେଥିରେ ମଧ୍ୟ ଆମର ମାନେ ମାନ୍ୟବର ବିଧାୟକ ଏବଂ ବ୍ଲକ ସ୍ତରୀୟ ନେତା ଏବଂ ବ୍ଲକ ସଭାପତି ଆଉ ଆମ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ମାନଙ୍କୁ ନେଇ ଆମେ ଗୋଟେ ଜନସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏବଂ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ ଦେବି, ଆପଣମାନେ ଆସନ୍ତୁ, ସମାଜର କିଛି ହିତ କାମନା କରିବା ପାଇଁ ଆପଣମାନେ ଯୋଡ଼ି ହୁଅନ୍ତୁ। ଆମେ ଏଇ ଯେଉଁ ବିଗତ ଦିନର ଯେଉଁ ସରକାର ଥିଲେ, ଯାହା ତ କରିକି ଯାଇଛନ୍ତି, ସେ ଖରାପ ଭୁଲ କରିଥିଲେ ବୋଲିକି ଏ ସରକାରକୁ ଆମେ ଆଣିଥିଲେ, ବାଛିଥିଲେ। ଏ ସରକାର ତାହାଠୁ ବହୁତ ବେଶୀ। କିଏ କହିଲା ଭଳି ନିମୁଡ଼ା ନିମୁଡ଼ା ଗୀତ ବର୍ତ୍ତମାନ ସବୁ ବହିରେ ଛାପୁଛି। ଆଉ ରଜରେ ଯେଉଁ ଗୀତ ସବୁ ଆମେ ବଜାନ୍ତି ଫେଷ୍ଟିଭାଲରେ, ରଜ ଗୀତ ବି ବହିରେ ଅଛି। ପ୍ଲସ୍ ଗୋଟ ଛେଳିର ମାନେ, ଗୋଟର ମାନେ ହେଲା ଛେଳି, ସେ ଗୋଟକୁ ଗୋଟ ନ କହିକି ଅନ୍ୟ ଭୁଲ କୁହାଯାଇଛି। ଆଉ ୟାଠୁ ନିନ୍ଦନୀୟ କଥା ଆଉ କିଛି ନାହିଁ। ଆଉ ଇଏ ସରକାର ବେଶୀ ଦିନ ତିଷ୍ଠିବ ନାହିଁ। ଆଗାମୀ 2027ରେ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମେ ପଞ୍ଚାୟତ ସମିତି ଦଖଲ କରିବାକୁ ଯାଉଛୁ ଏବଂ ସବୁ ପଞ୍ଚାୟତକୁ ବି ମଧ୍ୟ ଜିତିବାକୁ ଯାଉଛୁ।
ଭାଇ, କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଜନସମାବେଶ ହେଇଥିଲା ବିରସ ପଞ୍ଚାୟତରେ, ଆପଣ କ'ଣ କହିବେ ଏ ବାବଦରେ?
ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଅଛି, ତା ଭିତରେ ଆଜି ଆମର ବିରସ ଗ୍ରାମ ପଞ୍ଚାୟତ ଆମର କର୍ମୀମାନଙ୍କୁ ନେଇକି ଗୋଟେ ସମ୍ମିଳନୀ କରାଯାଇଥିଲା। ବହୁ ସଂଖ୍ୟାରେ କର୍ମୀମାନେ ଏଠି ଯୋଗଦାନ କରିଛନ୍ତି। ମାଆମାନେ ଅଛନ୍ତି, ଭାଇମାନେ ଅଛନ୍ତି, ନେତୃତ୍ୱମାନେ ମଧ୍ୟ ଅଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ କିପରି ଭାବେ ଆମେ ଲଢ଼ିବା ଏବଂ ଲୋକମାନଙ୍କର ନିକଟତର ହେବା, ଲୋକମାନଙ୍କର ଆସ୍ଥାଭାଜନ ହେବା, ଲୋକମାନଙ୍କ ପାଇଁ କାମ କରିବା, ଯେଉଁ ଯେଉଁ ପ୍ରତିଶ୍ରୁତି ବିଧାନସଭା ବିଧାୟକ ହେବା ପୂର୍ବରୁ ମୁଁ ଦେଇଥିଲି, କିଛି କିଛି କାର୍ଯ୍ୟକ୍ରମ ହେଇଛି। ଆଉ 2 ବର୍ଷ ଭିତରେ ସମସ୍ତ ସମ୍ପୂର୍ଣ୍ଣ କରିବା ସମ୍ଭବ ନୁହେଁ, 5 ବର୍ଷରେ ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ଏଇଟା ଲେଙ୍ଗଦି ପ୍ରୋସେସ୍ରେ କାର୍ଯ୍ୟକ୍ରମ ହେବ। ମୁଁ ସାଧାରଣ ଲୋକଙ୍କ ସହିତ ମଧ୍ୟ ମିଶିବାର କେତେବେଳେ ଅବକାଶ ପଛଘୁଞ୍ଚା ଦେଇନାହିଁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବ୍ଲକ କଂଗ୍ରେସର ସଭାପତି ଠାରୁ ଆରମ୍ଭ କରି ଆମର ସମସ୍ତ ଏ ଅଞ୍ଚଳର ବରିଷ୍ଠ ନେତୃମଣ୍ଡଳୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଶା କରୁଛି ଏଇ ଯେଉଁ ବାର୍ତ୍ତା ପ୍ରତି ପଞ୍ଚାୟତକୁ ଯାଇଛି ବା ନିର୍ବାଚନ ମଣ୍ଡଳୀ ସ୍ତରରେ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକ୍ରମ।
ସପ୍ତାହକୁ ଗୋଟେ ଗୋଟେ ବ୍ୟାପୀ ଆମେ ପ୍ରତ୍ୟେକ ପଞ୍ଚାୟତରେ ବସିବୁ ଏବଂ କର୍ମୀମାନଙ୍କ ସହିତ ଆଲୋଚନା କରିବୁ। ଯାହା ଯାହା ସମସ୍ୟା ଅଛି, ତାକୁ ସମାଧାନ କରାଯିବ।
ଆପଣ ପରିଚୟ?
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି, ବାସୁଦେବପୁର।
କ'ଣ କହିବେ, ପଞ୍ଚାୟତ ସ୍ତରୀୟ ଯେଉଁ ଜନସମାବେଶ କରାଯାଉଛି କଂଗ୍ରେସ ପକ୍ଷରୁ, କ'ଣ ରହିଛି ଆଗକୁ?
ଇଲେକ୍ସନ ବିଗୁଲ ବାଜିଲା। ପ୍ରଥମେ ଆମେ ଏଇଠୁ ଶୁଭ ଦେଲୁ ବିରସ ପଞ୍ଚାୟତରୁ ଏବଂ କ୍ୟାଣ୍ଡିଡେଟ୍ ଦ୍ୱୟଙ୍କୁ ମଧ୍ୟ ଆଜି ଘୋଷଣା କଲୁ। ଦୟାନିଧି ଦାସ ସରପଞ୍ଚ, ମାନସ ରଞ୍ଜନ ନାୟକ ସମିତି ସଭ୍ୟ ହିସାବରେ ଆମେ ଆଜି ତାଙ୍କୁ ଘୋଷଣା କଲୁ। ଆମେ ଆଗରୁ କ୍ୟାଣ୍ଡିଡେଟ୍ ଘୋଷଣା କରିବାର କାରଣ ହେଉଛି, ବର୍ତ୍ତମାନ ଲୋକ ଯେଉଁ ବୁଝିପାରୁନାହାନ୍ତି। ଆପଣମାନେ ଜାଣିଥିବେ, 300 ୟୁନିଟ୍ ମାଗଣା ଦେବୁ, 3000 ଟଙ୍କା ଭତ୍ତା ଦେବୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଦେବୁ, ଯାହା କହିଥିଲେ କିଛି ଗୋଟେ ପୂରଣ କରୁନାହାନ୍ତି। ଗ୍ୟାସ୍ ତ ଜାଣିଛନ୍ତି ଆପଣମାନେ, ସବସିଡ଼ି ଉଠେଇଦେଲେ। ଆପଣମାନଙ୍କର ଶିକ୍ଷା ବ୍ୟବସ୍ଥା ଦେଖୁଛନ୍ତି ବିପର୍ଯ୍ୟସ୍ତ। ନିମୋଡ଼ା ନିମୋଡ଼ା ଗୀତ କତୁରୁ ଆରମ୍ଭ କରି ଛେଳି ତଳେ ଭୁଲ ଆଉ ଶୁଖୁଆ ତରକାରୀ କତୁରୁ ଆରମ୍ଭ କରିକି ମାନେ ହଜାର ହଜାର ଭୁଲ, ଯାହାକି କ୍ଷମଣୀୟ ନୁହେଁ। ଯାହା ହଉ, ଛୁଆମାନଙ୍କ ଜୀବନ ବର୍ତ୍ତମାନ ମଧ୍ୟ ଅନ୍ଧକାରରେ, ବୁଢ଼ାବୁଢ଼ୀମାନଙ୍କ ଜୀବନ ଅନ୍ଧକାରରେ। 3000 ଭତ୍ତା ଦେବେ କ'ଣ, 3 ମାସର ଭତ୍ତା ଏପର୍ଯ୍ୟନ୍ତ ସମସ୍ତେ ପାଇପାରି ନାହାନ୍ତି। ସେଥିପାଇଁ ଆମେ ସର୍ବପ୍ରଥମେ ବୀରସୁରୁ ବିଗୁଲ ବଜେଇଛୁ, ନିର୍ବାଚନୀ ବିଗୁଲ। ଇଏ ବିଗୁଲ ବାଜିବ ପଞ୍ଚାୟତ ସମିତିରେ, ପୁଣି ଏ ବିଗୁଲ ବାଜିବ, ପଞ୍ଚାୟତ ସମିତି ଦଖଲ କରିବୁ ଏବଂ ପୁଣି ଆମେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ।
ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଦୟାନିଧି ଦାସ।
କ'ଣ କହିବେ, ଆଜି ପଞ୍ଚାୟତ ସ୍ତରୀୟ ଜନସମାବେଶରେ ଆପଣଙ୍କ ନାଁ ଘୋଷଣା କରାଗଲା ଯେ କି ଆଗାମୀ ଯେଉଁ ଅଛି ପଞ୍ଚାୟତ ଇଲେକ୍ସନରେ?
ମୁଁ ଦୁଇ ଦୁଇ ଥର ସରପଞ୍ଚ ଥିଲି। ଲୋକଙ୍କର ସେବା କରିବା ମୋର ହେଲା ଧର୍ମ। ଆଜି ଦିନରେ ଦୁର୍ନୀତି କରିବା କି ଗୁଣ୍ଡାରାଜ କରିବା କି ବଦମାସ କରିବା, ସେ ମୋ ହିସାବରେ ନାହିଁ। ଭଲ କାମ କରେ ବୋଲିକି ପଞ୍ଚାୟତ ମୋ ଉପରେ ଆଶା, ବିଶ୍ୱାସ, ଭରସା ରଖିଛି ଯେ ସେମାନେ ଚାହୁଁଛନ୍ତି ଯେ ମୁଁ ଆଗାମୀ ଦିନରେ ସରପଞ୍ଚ ହୁଏ। ତେଣୁକରି ଲୋକମାନେ ଚାହିଁଲେ ସେ ମୁଁ ପ୍ରାର୍ଥୀ ହେବା ପାଇଁ ଚାହୁଁଛି ଆଉ।
ସରପଞ୍ଚ ପ୍ରାର୍ଥୀ ହେବେ?
ସରପଞ୍ଚ ପ୍ରାର୍ଥୀ ହେବେ।
ଆଉ ଜଣେ ଭାଇ ଆପଣଙ୍କର ସମିତି ସଭ୍ୟ?
ହଁ, ସମିତି ସଭ୍ୟ ଯୁବ ନେତା ହିସାବରେ ସେ ପଞ୍ଚାୟତରେ ଦିନ ରାତି ପରିଶ୍ରମ କରୁଛି, ଲୋକଙ୍କ ସେବାରେ ଲାଗୁଛି। ଆଉ ଯୁବକ ହିସାବରେ ପଞ୍ଚାୟତ ଚାହୁଁଛି ଯେ ତାଠୁ କିଛି ଆଶା କରୁଛି, ସେ ଆଗାମୀ ଦିନରେ ସମିତି ସଭ୍ୟ ହେବା ପାଇଁ ଚାହୁଁଛି।
ଆଉ କ'ଣ କହିବେ ଲୋକମାନଙ୍କ ପାଖରେ ଯେଉଁ ଇଲେକ୍ସନର ବାର୍ତ୍ତା କେମିତି କ'ଣ?
ଲୋକମାନେ ମୋର ପୂର୍ବ ଇତିହାସ ଜାଣିଛନ୍ତି। ମୋତେ ଲୋକଙ୍କୁ ଆଉ ସେ ସୂଚନା ଦେବାର ନାହିଁ। ଦୁର୍ନୀତି ମୋ ପାଖକୁ ପଶି ନାହିଁ କି ଜୀବନରେ ପଶିବ ବି ନାହିଁ। ମୁଁ କାହାଠୁ ଟଙ୍କା କି ଆଠଣା ବି ମୁଁ ନିଏ ନାହିଁ। ସେଟା ସାରା ବିରସ ପଞ୍ଚାୟତ ନୁହଁ, ଏଟା ବାସୁଦେବପୁର ବ୍ଲକ ବି ଜାଣିଛି। ତେଣୁକରି ସ୍ୱଚ୍ଛ ନିର୍ମଳ ରାଜନୀତି କରିବା ହେଲା ଆମର ଧର୍ମ, ଆଉ ଲୋକଙ୍କୁ ସୁରକ୍ଷା ଦେବା ହେଲା ଆମର ଧର୍ମ। ଲୋକଙ୍କ ସେବାରେ ରହିବା, ଲୋକଙ୍କ କାମ କରିବା। କେହି ନ ଦେଖିଲେ ଉପରବାଲା ଦେଖୁଛି। ଉପରବାଲାର ଆଶୀର୍ବାଦ ଯାହା ଥିବ, ସେ ତାର ଫଳ ହିଁ ସେଇଆ ମିଳିବ। ମୁଁ ଯଦି ସତ୍ୟ ନ୍ୟାୟ ବିଚାରରେ ଥିବି, ତାହେଲେ ଉପରବାଲା ମୋତେ ନ୍ୟାୟ ଦେବ, ସାଧାରଣ ଲୋକ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।